କେରଳର କୋଲାମ ଜିଲ୍ଲାରେ ଟମାଟୋ ଫ୍ଲୁ ନାମକ ଏକ ରୋଗ ପୁଣି ଥରେ ଚିନ୍ତା ବଢ଼ାଇଛି। ବିଶେଷ କରି 5 ବର୍ଷରୁ କମ୍ ପିଲାମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏହି ଜ୍ୱରର ପ୍ରକୃତ କାରଣ ବିଷୟରେ ସମ୍ପୂର୍ଣ୍ଣ ସୂଚନା ମିଳିପାରିନାହିଁ, କିନ୍ତୁ ଏହାକୁ ରୋକିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏହି ରୋଗକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସଚେତନତା ଅଭିଯାନ ଚଳାଉଛି, ଯାହାଦ୍ୱାରା ଏହି ରୋଗ ବ୍ୟାପିବାରେ ରୋକାଯାଇପାରିବ। ଟମାଟୋ ଫ୍ଲୁ ଏବଂ ଏହାକୁ କିପରି ଏଡ଼ାଯାଇପାରିବ, ଆସନ୍ତୁ ଏହି ଭିଡ଼ିଓରୁ ସମ୍ପୂର୍ଣ୍ଣ ରୂପେ ଜାଣିବା। ଟମାଟୋ ଫ୍ଲୁ ହେଉଛି ଏକ ପ୍ରକାର ଜ୍ୱର, ଯାହା ଛୋଟ ପିଲାମାନଙ୍କୁ ଆକ୍ରମଣ କରେ। ତଥାପି ଏହାର ପ୍ରକୃତ କାରଣ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦେଶରେ ପ୍ରଥମେ କେରଳ ରାଜ୍ୟରେ ଏହା ଦେଖିବାକୁ ମିଳିଛି। ଅନେକ ବିଶେଷଜ୍ଞ ଏହା ପଛର କାରଣ ଭାବରେ ଡେଙ୍ଗୁ କିମ୍ବା ଚିକୁନଗୁନିଆକୁ ଦର୍ଶାଉଛନ୍ତି। ବେଳେବେଳେ ସେମାନେ ଟମାଟୋ ଆକାରରେ ଦେଖାଯିବା ଆରମ୍ଭ କରନ୍ତି। ଏହାକୁ ଟମାଟୋ ଜ୍ୱର ବୋଲି କୁହାଯାଏ। ଯଦିଓ ଏହି ରୋଗ କେରଳରେ ବିପଦ ସୃଷ୍ଟି କରୁଛି, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ସତର୍କ ରହିବା ଆବଶ୍ୟକ। ଟମାଟୋ ଫ୍ଲୁ ଏକ ସଂକ୍ରାମକ ରୋଗ, ଯାହା ସ୍ପର୍ଶ ଦ୍ୱାରା ସ୍ଥିର ହୁଏ। ତେଣୁ ଯଦି ଆପଣଙ୍କ ଚାରିପାଖରେ ଏହି ରୋଗରେ ପୀଡ଼ିତ କେହି ଅଛନ୍ତି, ତାହେଲେ ଛୋଟ ଛୁଆଙ୍କୁ ତାଙ୍କଠାରୁ ଦୂରେଇ ରଖନ୍ତୁ ଏବଂ ବିଶେଷ କରି ପିଲାମାନଙ୍କୁ ରୋଗୀ ନିକଟକୁ ଆସିବାକୁ ଦିଅନ୍ତୁ ନାହିଁ। ଏହି ଭୁଲ ଆପଣଙ୍କ ପିଲାଙ୍କ ଉପରେ ଭାରି ପଡ଼ିପାରେ। ଏବେ ଜାଣନ୍ତୁ ଏହି ଟମାଟୋ ଫ୍ଲୁର ଲକ୍ଷଣ। ଚର୍ମରେ ଲାଲ ଫୁଲା ହେବା, ଚର୍ମ କୁଣ୍ଡାଇ ହେବା, ଗଣ୍ଠି ଯନ୍ତ୍ରଣା ହେବା, ନାକ ପ୍ରବାହିତ ହେବା, ଜ୍ୱର, ପେଟରେ ଯନ୍ତ୍ରଣା, ବାନ୍ତି, କାଶ ହେବା, ଶରୀରରେ ଯନ୍ତ୍ରଣା, ଛିଙ୍କିବା, ଥକାପଣ। ତେବେ ଟମାଟୋ ଫ୍ଲୁର କିପରି ରକ୍ଷା ପାଇବେ, ଏବେ ଜାଣନ୍ତୁ। ଆପଣଙ୍କ ଘର ଏବଂ ଆଖପାଖକୁ ସଫା ରଖନ୍ତୁ। ଯଦି ଶିଶୁର ଶରୀରରେ ଲାଲ ରଙ୍ଗର ଦାଗ ଥାଏ, ତେବେ ସେମାନଙ୍କୁ କୁଣ୍ଡେଇବାକୁ ମନା କରନ୍ତୁ। ଆପଣଙ୍କ ସୁସ୍ଥ ପିଲାମାନଙ୍କୁ ସଂକ୍ରମିତ ରୋଗୀଙ୍କଠାରୁ ଦୂରେଇ ରଖନ୍ତୁ ଏବଂ ସେମାନଙ୍କ ଜିନିଷ ବ୍ୟବହାରରୁ ଦୂରେଇ ରୁହନ୍ତୁ। ଗ୍ରୀଷ୍ମ ଋତୁରେ ଶିଶୁମାନଙ୍କୁ ଅଧିକ ମାତ୍ରାରେ ପାଣି ପିଆନ୍ତୁ। ଏଭଳି ଭାବେ ଆପଣ ନିଜ ପିଲାକୁ ଟମାଟୋ ଫ୍ଲୁରୁ ରକ୍ଷା କରିପାରିବେ। ତେଣୁ ସାବଧାନ ରୁହନ୍ତୁ ଏବଂ ନିଜ ପିଲା ପ୍ରତି ଯତ୍ନବାନ ହୁଅନ୍ତୁ। Bureau report, K News Odisha.